ନମସ୍କାର, ଆପଣ ଦେଖୁଛନ୍ତି କ୍ରିକ୍ ରିପୋର୍ଟର ଓଡ଼ିଶା। ଭାରତୀୟ କ୍ରିକେଟ ଦଳ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ଗସ୍ତରେ ରହିଛି। ଟିମ୍ ଇଣ୍ଡିଆକୁ ଏହି ଗସ୍ତରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍, 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବାର କାର୍ଯ୍ୟକ୍ରମ ରହିଛି। ଟିମ୍ ଇଣ୍ଡିଆ ତାର ଅଭିଯାନ ଟି-20 ସିରିଜ୍ରୁ ଆରମ୍ଭ କରିଥିଲା ବେଳେ ଏହି ସିରିଜ୍ରେ ରୋହିତ ଶର୍ମା, ବିରାଟ କୋହଲିଙ୍କ ଭଳି ବଡ଼ ଖେଳାଳି ଖେଳୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଯୋଡ଼ିକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ 10 ଡିସେମ୍ବର ତଥା ଗତକାଲି ଖେଳାଯିବାକୁ ଥିବାବେଳେ ଏହି ମ୍ୟାଚ୍ ବର୍ଷାରେ ଧୋଇଯାଇଛି। ତେଣୁ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ 12 ଡିସେମ୍ବର ତଥା ଆସନ୍ତାକାଲି ଗକେବ୍ରାହା କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ରିପୋର୍ଟ ଅନୁସାରେ ଏହି ମଇଦାନର ପିଚ୍ ସ୍ଲୋ ରହୁଥିଲା ବେଳେ ଏଠାରେ ହାଇ ସ୍କୋରିଂ ମ୍ୟାଚ୍ ପ୍ରାୟତଃ ଦେଖିବାକୁ ମିଳେ ନାହିଁ। ତା ସହିତ ଏଠାକାର ରାତିରେ କାକର ସମସ୍ୟା ନଥିବାରୁ ଉଭୟ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇପାରନ୍ତି। ଦ୍ୱିତୀୟ ଟି-20 ମ୍ୟାଚ୍ରେ ଶୁଭମନ ଗିଲ୍ ଏବଂ ଯଶସ୍ୱୀ ଜୟସ୍ୱାଲ ପାଳି ଆରମ୍ଭ କରିବେ। ତେବେ ଏମିତି ହେଲେ ଋତୁରାଜ ଗାଏକୱାଡ଼ଙ୍କୁ ଡଗ୍ଆଉଟ୍ରେ ଦେଖିବାକୁ ମିଳିବ। 3 ନମ୍ବରରେ ଶ୍ରେୟସ ଆୟର ଖେଳିବାକୁ ଥିଲା ବେଳେ 4 ନମ୍ବରରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପଡ଼ିଆକୁ ଓହ୍ଲାଇବେ। ଏହାପରେ ରିଙ୍କୁ ସିଂ, ଜିତେଶ ଶର୍ମା ଏବଂ ରବୀନ୍ଦ୍ର ଜାଡେଜା ଯଥାକ୍ରମେ ରହିଛନ୍ତି। ବୋଲିଂରେ ମହମ୍ମଦ ସିରାଜ, ଅର୍ଶଦୀପ ସିଂ ଏବଂ ମୁକେଶ କୁମାରଙ୍କ ସହିତ ରବି ବିଷ୍ଣୋଇ ଆକ୍ସନରେ ଦେଖିବାକୁ ମିଳିପାରନ୍ତି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ଉଭୟ ଦଳ ନିଜର ଟି-20 ସ୍କ୍ୱାଡରେ କେତେକ ନୂଆ ଖେଳାଳିଙ୍କୁ ସାମିଲ କରିଥିଲା ବେଳେ ସିରିଜର ପ୍ରତ୍ୟେକ ମ୍ୟାଚ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଏ। ଅନ୍ୟପଟେ ଦକ୍ଷିଣ ଆଫ୍ରିକା ଘରୋଇ ଗ୍ରାଉଣ୍ଡରେ ଖେଳୁଥିବାରୁ ତାକୁ ହୋମ୍ କଣ୍ଡିସନର ଆଡଭାଣ୍ଟେଜେସ୍ ମିଳିବାର ସମ୍ଭାବନା ରହିଛି। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ଭାରତର ସମ୍ଭାବିତ ପ୍ଲେଇଂ 11କୁ ଦେଖିଲେ ଏମିତି ରହିଛି ଭାରତୀୟ ଦଳ: ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ, ଜିତେଶ ଶର୍ମା, ରବୀନ୍ଦ୍ର ଜାଡେଜା, ମୁକେଶ କୁମାର, ରବି ବିଷ୍ଣୋଇ, ମହମ୍ମଦ ସିରାଜ ଏବଂ ଅର୍ଶଦୀପ ସିଂ ରହିଛନ୍ତି।